सेंसर बोर्ड ऐसी पिक्चरों को बढ़ावा कैसे दे रहा है और किस तरह से ऐसी पिक्चरें पास होके आती हैं जो हमारे समाज के लिए बीमारी है।
ଆନିମଲ ଏହି ସିନେମା ରିଲିଜ୍ ହେବାର ସପ୍ତାହେ ବିତିଗଲାଣି, କିନ୍ତୁ ଏହାକୁ ନେଇ ବିବାଦ ଥମିବାର ନାଁ ଧରୁନି। ଆନିମଲ ବକ୍ସ ଅଫିସ୍ କଲେକ୍ସନରେ ସମସ୍ତ ରେକର୍ଡ ବ୍ରେକ୍ କରିଥିବା ବେଳେ କେହି କେହି ଏହି ସିନେମାର କାହାଣୀ ଓ ଦୃଷ୍ଟିକୋଣକୁ ନାପସନ୍ଦ କରୁଛନ୍ତି। ଅପରପକ୍ଷରେ ଏହି ସିନେମାରେ ଦର୍ଶାଯାଇଥିବା ନକାରାତ୍ମକ ଚରିତ୍ର, ଅସାମାଜିକ କାର୍ଯ୍ୟକଳାପ ଓ ହିଂସା ଭାବକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାରି ଭିତରେ ଫିଲ୍ମ ଆନିମଲକୁ ନେଇ ରାଜ୍ୟସଭା ସାଂସଦ ରଣଜିତ ରଞ୍ଜନଙ୍କର ଏକ ଦୃଢ଼ ମନ୍ତବ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ଆନିମଲ ସିନେମା ସମାଜ ପାଇଁ ଏକ ରୋଗ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିନେମା ସମାଜର ଏକ ଦର୍ପଣ ସଦୃଶ। ଆମେ ସିନେମା ଦେଖିକି ବଡ଼ ହୋଇଛୁ ଏବଂ ସିନେମା ଆମ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ଖାସ କରି ଯୁବପିଢ଼ିଙ୍କ ଜୀବନରେ ସିନେମାର ଅବଦାନ ଅନେକ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜିକାଲି କବୀର ସିଂ, ପୁଷ୍ପା ଆଉ ଆନିମଲ ପରି ଏମିତି କିଛି ସିନେମା ଆସୁଛି, ଯାହାକି ସମାଜ ପାଇଁ କଦାପି ଗ୍ରହଣୀୟ ନୁହେଁ। ଏହା କହି ସେ ଏକ ଛୋଟିଆ ଉଦାହରଣ ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ମୋ ଝିଅ ତାର ସାଙ୍ଗମାନଙ୍କ ସହିତ ଆନିମଲ ମୁଭି ଦେଖିବା ପାଇଁ ଯାଇଥିଲା। ଆନିମଲ ମୁଭି ସରିବା ପୂର୍ବରୁ ହିଁ ସେମାନେ ଅଧାରୁ କାନ୍ଦି କାନ୍ଦି ହଲ୍ରୁ ଉଠି ବାହାରକୁ ଚାଲି ଆସିଲେ। କହିବାର ତାତ୍ପର୍ଯ୍ୟ, ଏହି ସିନେମାରେ ଏତେ ମାତ୍ରାରେ ହିଂସା, କଠୋର ଭାବ ଓ ନିଷ୍ଠୁରତା ଦେଖିବାକୁ ମିଳିଛି, ତାହା କହିବା ମଧ୍ୟ ମୁସ୍କିଲ। ଖାଲି ସେତିକି ନୁହେଁ, ଫିଲ୍ମରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆମ ସମାଜରେ ଏମିତି ଅନେକ ଉଦାହରଣ ରହିଛି, ଯାହାକି ସାବ୍ୟସ୍ତ କରୁଛି ଯେ ଏହିଭଳି କିଛି ସିନେମା ଯେଉଁଥିରେ ଅସାମାଜିକ କାମ କରୁଥିବା ଚରିତ୍ରକୁ ହିରୋ ଭାବରେ ଦେଖାଯାଇଥାଏ, ତାହା ଆଜିର ଯୁବପିଢ଼ିଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଆନିମଲ ମୁଭିରେ ନିଜ ବାପାଙ୍କ ପାଇଁ ପୁଅର ଥିବା ଭଲ ପାଇବା ବା ପାଗଳାମିକୁ ଦର୍ଶାଇବାକୁ ଯାଇ ହିରୋ ଯେଉଁଭଳି ଭାବରେ ସ୍କୁଲ, କଲେଜ, ରାସ୍ତାଘାଟରେ ବନ୍ଧୁକ ଆଉ ଭୁଜଲି ଧରି ବୁଲୁଛି, କିନ୍ତୁ ପୋଲିସ ପ୍ରଶାସନ କିମ୍ବା ଆଇନ ତାର କିଛି କରିପାରୁନି। ଏହାକୁ ସିନେମା ଜରିଆରେ ଦର୍ଶାଇବା ଆଉ ଦର୍ଶକଙ୍କୁ ପ୍ରଭାବିତ କରିବା କେତେ ଦୂର ଯଥାର୍ଥ? ସେନ୍ସର ବୋର୍ଡ ଏହିଭଳି ସିନେମାକୁ କିପରି ଭାବରେ ପ୍ରୋତ୍ସାହନ ଦେଉଛି ଓ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମହିଳା ସାଂସଦ ରଣଜିତ ରଞ୍ଜନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।